ପ୍ରତିବାଦ ପରିବର୍ତ୍ତେ ସେ ଲୋକମାନଙ୍କୁ ମାଡ଼ ମଧ୍ୟ ମାରିଥିଲେ, ଅମାନୁଷିକ ଅତ୍ୟାଚାର ମଧ୍ୟ କରିଛନ୍ତି, ନିର୍ଯାତନା ଦେଇଛନ୍ତି। ତାଙ୍କର ମା, ଯିଏ ମୃତକଙ୍କର ମା ରହିଛନ୍ତି, ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଚାଞ୍ଚଲ୍ୟକର ହତ୍ୟା ଅସଦାଚରଣ ଅଭିଯୋଗରେ ପୋଲିସ ଉପସ୍ଥିତିରେ ଦୁଇ ଯୁବକଙ୍କୁ ନିର୍ଧୁମ ମାଡ଼। ଲୋକଙ୍କ ମାଡ଼ରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର, ଚାରି ଅଭିଯୁକ୍ତଙ୍କୁ ଉଠାଇଲା ପୋଲିସ। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ରର ଚିଠି। ଟ୍ୱିନ୍ ସିଟି ପାଇଁ 200ଟି ଇ ବସ୍ ମଞ୍ଜୁରୀ। ମେଟ୍ରୋ ବଦଳରେ ବିଆରଟିଏସ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ। ବିଶେଷଜ୍ଞ କହିଲେ ସହରରେ ଟ୍ରାଫିକ୍ ଜାମ୍ ସ୍ଥିତି ଆହୁରି ଜଟିଳ ହେବ। କୋରାପୁଟ ଦାମନଯୋଡ଼ି ଶିଳ୍ପାଞ୍ଚଳରେ ନାହିଁ ସ୍ଥାୟୀ ବସ୍ ଷ୍ଟାଣ୍ଡ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତୁରନ୍ତ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନ ଚେତାବନୀ ଦେଲେ ପଟାଙ୍ଗୀ ବିଧାୟକ। ବରଗଡ଼ ଝାରବନ୍ଧରେ ଚେକିଂ ବେଳେ ଧରାପଡ଼ିଲା ପ୍ରାୟ 4 କୋଟି ଟଙ୍କାର ଗଞ୍ଜେଇ। 5 ଅଭିଯୁକ୍ତଙ୍କୁ ଗିରଫ ସହିତ ଟ୍ରକ୍, କାର, ବୋଲେରୋ, ମୋବାଇଲ ଓ ଟଙ୍କା ଜବତ। ବଲାଙ୍ଗୀରରୁ ଉତ୍ତରପ୍ରଦେଶକୁ ହେଉଥିଲା ଚାଲାଣ। ଅନ୍ୟ କେଉଁମାନେ ସମ୍ପୃକ୍ତ ସେ ନେଇ ଛାନଭିନ ଜାରି। ନବରଙ୍ଗପୁର ଉମରକୋଟରେ ମା ବିଡ୍ରି ଠାକୁରାଣୀ ମନ୍ଦିରରେ ଚୋରି ଅଭିଯୋଗ। ରାତିରେ ଦୁର୍ବୃତ୍ତମାନେ ମାଙ୍କ ରୂପା ମୁକୁଟ, ଛତ୍ର, ପିତ୍ତଳ ସାମଗ୍ରୀ ସହିତ ନଗଦ ଟଙ୍କା ନେଇଗଲେ। ଶୀଘ୍ର ଚୋରଙ୍କୁ ଧରିବାକୁ ସ୍ଥାନୀୟ ଲୋକଙ୍କର ଦାବି। ଆଠଗଡ଼ସ୍ଥିତ ଆରତୀ ଷ୍ଟିଲ୍ କମ୍ପାନୀ ପରିସରରେ ହରିଣଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ସୋସିଆଲ ମିଡିଆରେ ଚାଲିଛି ଭିନ୍ନ ଭିନ୍ନ କଥା। ବନ୍ୟପ୍ରାଣୀ ସଂରକ୍ଷକ ଅନୁଗୁଳଙ୍କ ପକ୍ଷରୁ ଟିମ୍ର ତଦନ୍ତ। ହରିଣ ମାରି ଖାଉଥିବା ଅଭିଯୋଗକୁ ଖଣ୍ଡନ କଲେ କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ହରିଣ ପ୍ରକୃତ ସଂଖ୍ୟାକୁ ନେଇ ଉଠିଲା ପ୍ରଶ୍ନ। ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭାବ ଅନଟନ। ଢେଙ୍କାନାଳରେ ଛତୁ ଚାଷୀଙ୍କର ପୁଅ ହେଲେ ଜିଲ୍ଲା ଟପ୍ପର। ଦିନେ ବାପା ପଠାଇଥିବା ଅନ୍ୟ ଜଣେ ଟପ୍ପରଙ୍କର ଫଟୋ ଦେଖି ହୋଇଥିଲେ ପ୍ରଭାବିତ। ଏଥର ପରୀକ୍ଷାରେ କଲେ ବଡ଼ କମାଲ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ସନରାଇଜ ପିଓ ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ପିଟି ପିଟି ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ପୋଲିସ ଏବେ ଉଠାଇ ନେଇଥିବା ସୂଚନା ମିଳିଛି। ସୋସିଆଲ ମିଡିଆ ସହିତ ଭିଡିଓ ଫୁଟେଜକୁ ପୋଲିସ ଯାଞ୍ଚ କରିଛି। ଆଉ ମୋବାଇଲ ସହିତ ଅନ୍ୟ ସବୁ ଭିଡିଓର ଯାଞ୍ଚ ହେବ ବୋଲି ଡିସିପି କହିଛନ୍ତି। ଅଭିଯୁକ୍ତ ଭିଙ୍ଗାରପୁର ଓ ବେନୁପୁରର ଥିବା ଜଣାପଡ଼ିଛି। ଗିରଫ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନିଜେ ଘଟଣାକୁ ଯାଞ୍ଚ କରୁଛନ୍ତି ଭୁବନେଶ୍ୱର ଡିସିପି। ଘଟଣାରେ ଏପର୍ଯ୍ୟନ୍ତ 2ଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କ ଅଭିଯୋଗରେ ଦୁଷ୍କର୍ମ ଉଦ୍ୟମ ମାମଲା ହୋଇଛି। ଅନ୍ୟଟି ମୃତ ସୌମ୍ୟଙ୍କର ପରିବାର ତରଫରୁ ହତ୍ୟା ମାମଲା ହୋଇଛି। ପୋଲିସ ଉପସ୍ଥିତିରେ ପିଟି ପିଟି ମାରିବା ଘଟଣାକୁ ଡିସିପି ଖଣ୍ଡନ କରିଛନ୍ତି। ତେବେ ଅପଡେଟ୍ ଆସିଛି, ରାଜଧାନୀ ଉପକଣ୍ଠରେ ବାଲିଅନ୍ତା ନିକଟରେ ଯୁବକଙ୍କ ଉପରେ ଆକ୍ରମଣ ଏବଂ ତାଙ୍କର ମୃତ୍ୟୁ ହେବା ଘଟଣାରେ 4 ଅଭିଯୁକ୍ତଙ୍କୁ ପୋଲିସ ଏବେ ଉଠାଇ ନେଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ସହିତ ଭିଡିଓ ଫୁଟେଜକୁ ଯାଞ୍ଚ କରାଯାଉଛି। ସୋସିଆଲ ମିଡିଆର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି, ଯାହା କୁହାଯାଉଛି କି 4 ଅଭିଯୁକ୍ତଙ୍କୁ ଏହି ଘଟଣାରେ ପୋଲିସ ଏବେ ଉଠାଇ ନେଇଛି। ଆଉ କ'ଣ ଅପଡେଟ୍ ଏ ବାବଦରେ ଦୁଷ୍ମନ୍ତ?
ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଯେଉଁ ଅଭାବନୀୟ ଘଟଣାଟି ଘଟିଲା, ସୌମ୍ୟରଞ୍ଜନକୁ ଯେଭଳି ଭାବରେ ପିଟି ପିଟି ଭୁବନେଶ୍ୱର ଉପକଣ୍ଠରେ ହତ୍ୟା କରାଗଲା, ତାର ବଡ଼ ଅପଡେଟ୍ ହେଉଛି କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଉଥିଲେ ଭୁବନେଶ୍ୱର ଡିସିପି ଯେ କିଭଳି ଭାବରେ ଯେ ତାଙ୍କୁ ଗିରଫ କରାଯିବ ଏବଂ ଭିଡ଼ିଓ ଫୁଟେଜ୍ ଆଧାରରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଫୁଟେଜ୍ ଆଭେଲେବୁଲ୍ ଅଛି, ଯେଉଁମାନେ ତାଙ୍କୁ ଆକ୍ରମଣ କରୁଥିଲେ, ସେ ଭିଡ଼ିଓ ଫୁଟେଜ୍ ଆଧାରରେ ବର୍ତ୍ତମାନ 4 ଜଣଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ଚାମ୍ବର ଭିତରେ ପୋଲିସ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି ଏବଂ ଏଥିପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ପୁରାପୁରି ଖାନ୍ତଲାସି କରିଛି। ମୋ ସହିତ କ୍ୟାମେରା ପର୍ସନ ରାଜଗୁରୁ ଅଛନ୍ତି, ମୁଁ କହିବି ଟିକେ ଆପଣଙ୍କୁ ଯିବା ପାଇଁ ବାହାରକୁ। ଏବଂ ବଡ଼ କଥା, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍ ହେଉଛି 4 ଜଣ ଯେଉଁ ରହିଛନ୍ତି, ଯେଉଁମାନେ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ନେଇ ଯେଉଁ ଭିଡ଼ିଓ ଫୁଟେଜ୍ ଆସିଥିଲା, ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ବର୍ତ୍ତମାନ ସମୟରେ ତାଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ପଚରା ଉଚରା କରିବ। କଥା ହେଉଛି, ଯେଉଁ ଦୁଇ ଜଣ ଯେଉଁ ଯୁବତୀ ଅଭିଯୋଗ କରିଥିଲେ ଲିଖିତ ଅଭିଯୋଗ ଆକାରରେ, ପରବର୍ତ୍ତୀ ସମୟରେ ସେମାନଙ୍କ ଅଭିଯୋଗକୁ ଆଧାର କରି ପୁନର୍ବାର ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ପାଖାପାଖି ପରିବାର ଲୋକ, ଯେଉଁ ସୌମ୍ୟରଞ୍ଜନଙ୍କର ପରିବାର ଲୋକ ମଧ୍ୟ ଏକ ଲିଖିତ ଏଫଆଇଆର୍ ଦେଲେ। ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଫୁଟେଜ୍, ତାର ଫଟୋ ସବୁକିଛି ପୋଲିସ ସଂଗ୍ରହ କରିଛି। ସଂଗ୍ରହ କରିବା ପରେ ବର୍ତ୍ତମାନ ପୋଲିସ ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ବର୍ତ୍ତମାନ 4 ଜଣଙ୍କୁ ଉଠାଇ ଆଣିଛି ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ପୋଲିସ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ପୁରାପୁରି ସକ୍ରିୟ ଆରମ୍ଭ ହୋଇଯାଇଛି ପୋଲିସର ତଦନ୍ତ ଏବଂ ଯାହା ସୂଚନା ରହିଛି, ଗ୍ରାଉଣ୍ଡକୁ ବର୍ତ୍ତମାନ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେଇ ଟିମ୍ ପୁରାପୁରି ବର୍ତ୍ତମାନ ଖାନ୍ତଲାସି କରି ଗାଁରେ ଯେଉଁ ଜାଗାରେ ଘଟଣା ଘଟିଥିଲା, ଯାହାଙ୍କର ଇନଭଲଭମେଣ୍ଟ ଥିଲା, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଯେଉଁ ଭିଡ଼ିଓ ଆସିଛି ସାମ୍ନାକୁ, ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ବର୍ତ୍ତମାନ 4 ଜଣଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ବର୍ତ୍ତମାନ ପୋଲିସ ତାଙ୍କୁ ପଚରା ଉଚରା ମଧ୍ୟ କରୁଛି। ପୂର୍ବରୁ ସୌମ୍ୟରଞ୍ଜନ ଜାଣିଥିବେ ଯେ ଯିଏ ସୌମ୍ୟରଞ୍ଜନଙ୍କର ବନ୍ଧୁ ଯିଏ ସେଠାରେ ଥିଲେ, ତାଙ୍କୁ ପଚରା ଉଚରା କରୁଛି। ପଚରା ଉଚରା କରିବା ସହିତ ତାଙ୍କ ପରିବାର ଲୋକଙ୍କ ଏଫଆଇଆର୍ ଆଧାରରେ ମଧ୍ୟ ତଦନ୍ତ କରୁଛି। କିନ୍ତୁ ବଡ଼ ଏଭିଡେନ୍ସ ହେଉଛି ପୋଲିସ ପାଇଁ ଯେଉଁ ଭିଡ଼ିଓ ଫୁଟେଜ୍ ସାମ୍ନାକୁ ଆସିଛି ବା ପରିବାର ଲୋକଙ୍କ ପକ୍ଷରୁ ଯେଉଁ ଭିଡ଼ିଓ ଫୁଟେଜ୍ ଦିଆଯାଇଛି, ଖବରରେ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରିତ ହେଉଛି, ସେ ସମୟରେ କ'ଣ ଥିଲା, କିଭଳି ଭାବରେ କେଉଁମାନେ ଆକ୍ରମଣ କରୁଥିଲେ, ଆଇନକୁ କିଭଳି ଭାବରେ ହାତକୁ ନେଲେ। ଆମେ ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେବା, ଜଣକ ପରେ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯେଉଁ ଅଭିଯୋଗ ଦେବା ପରେ ପରିବାର ଲୋକ କ'ଣ କହୁଛନ୍ତି। କାରଣ ସବୁଠାରୁ ବଡ଼ କଥା, ସେମାନେ ଅପେକ୍ଷା କରି ରହିଛନ୍ତି ଯେ ଯେଉଁମାନେ ଅଭିଯୁକ୍ତ ସମସ୍ତଙ୍କୁ ଗିରଫ କରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ପ୍ରତିକ୍ରିୟା ନେବା ତାଙ୍କ ପରିବାର ଲୋକ। ଆଜ୍ଞା, ବର୍ତ୍ତମାନ ସମୟରେ 4 ଜଣଙ୍କୁ ପୋଲିସ ଉଠାଇ ଆଣିଛି।
ଏ ତ ମାସ ଉପରେ ମାରିଛନ୍ତି, 4 ଜଣଙ୍କୁ ଉଠେଇଲେ ଆମେ କ'ଣ କେମିତି ଜାଣିବା ଇଏ କରିକି? ତେଣୁ ସମସ୍ତେ ଧରା ପଡ଼ିଲେ ଜଣାପଡ଼ିବ ନା ଆଉ।
ଯେଉଁ ଗୋଟେ ନୂଆ ଭିଡ଼ିଓ ଫୁଟେଜ୍ ଆସିଛି, ସେଇଥିରେ ଦେଖାଯାଉଛି କିଭଳି ଭାବରେ ଅମାନୁଷିକ ବର୍ବରତାର ସହିତ ବାଉଁଶରେ ତାକୁ ବାଡ଼ଉଛନ୍ତି, ରସି ବାନ୍ଧି ଦେଉଛନ୍ତି। ଆପଣ ଦେଖିବା ପରେ ସେ ଭିଡ଼ିଓକୁ ଦେଖିଲେ ବି ଭୟ ଲାଗୁଛି।
ଆମେ ତ ଦେଖିକି ଧୈର୍ଯ୍ୟ ରହୁନି ଆମର, ସେ ଭିଡ଼ିଓ ଦେଖିପାରୁନୁ ଆମେ। ସେ ଯେଉଁ ପ୍ରକାର ତାକୁ ଅମାନବିକ ଭାବରେ ତାକୁ ମାନେ ପୁରା ମାରିଛନ୍ତି ଇଏ କରିକି, ତା କାନ ଆଉ ନାକ ଫାକ ସବୁ ପୁରା ଗୋଇଠା ମାରିକି ତାକୁ ସବୁ ଇଏ କରୁଛନ୍ତି ସବୁ। ତାଙ୍କୁ ଧୈର୍ଯ୍ୟ ରହୁନି ସେ ଭିଡ଼ିଓ ଦେଖିବା ପାଇଁ।
ଆପଣଙ୍କ ବର୍ତ୍ତମାନ ଦାବି କ'ଣ ରହିବ? କାରଣ 4 ଜଣ ଉଠେଇ ସାରିଲେଣି, ସେଠି ଦେଖାଯାଉଛି ଯେ ବହୁତ ଲୋକ ଉପସ୍ଥିତ ଥିଲେ।
ବର୍ତ୍ତମାନ ତ ସମସ୍ତଙ୍କର ପ୍ରାୟ ଯେଉଁ ପଛ ଇଏଟା ଆସିଛି, ସମସ୍ତେ ଜଣାପଡ଼ୁଛନ୍ତି। ଯେଉଁ।